ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ବାଂଲାଦେଶରେ ଯେପରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ପ୍ରଭାବ ଆଗାମୀ ଦିନରେ ସମଗ୍ର ବିଶ୍ୱରେ ତଥା ହିନ୍ଦୁ ଧର୍ମ ଉପରେ କିପରି ପଡ଼ିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା। ହିନ୍ଦୁ ଧର୍ମ ବିଶ୍ୱର ସବୁଠାରୁ ପ୍ରାଚୀନ ଧର୍ମ। ହିନ୍ଦୁ ଧର୍ମ ବିଶ୍ୱର ଅନ୍ୟ ସମସ୍ତ ଧର୍ମକୁ ସମ୍ମାନ ପ୍ରଦର୍ଶନ କରେ। କିନ୍ତୁ କଳିଯୁଗ ପ୍ରଭାବରେ ଏବେକାର ମନୁଷ୍ୟ ହିନ୍ଦୁ ଧର୍ମର ପ୍ରକୃତ ଉଦ୍ଦେଶ୍ୟକୁ ନ ବୁଝି ହିଂସା ଅପରାଧ କରିବାରେ ଲାଗିପଡ଼ିଛି। ଇସ୍କନ, ଯାହାର ଅର୍ଥ ହେଉଛି International Society for Krishna Consciousness, ତାର ପ୍ରତିଷ୍ଠାତା ସ୍ୱାମୀ ଶ୍ରୀଲ ପ୍ରଭୁପାଦ କୃଷ୍ଣ ଚେତନା ଜାଗ୍ରତ କରିବା ପାଇଁ ହିଁ ଇସ୍କନର ସ୍ଥାପନା କରିଥିଲେ। ତାଙ୍କର ଦେହାନ୍ତ ପରେ ସାରା ବିଶ୍ୱରେ ଅନେକ ମନ୍ଦିର ସ୍ଥାପନ ହୋଇଛି। ଭାରତ ସହ ଆମେରିକା, ରୁଷିଆ, ପାକିସ୍ତାନ, ବାଂଲାଦେଶରେ ମଧ୍ୟ ଏହାର ଶାଖାମାନ ରହିଛି। ଲକ୍ଷ ଲକ୍ଷ କୃଷ୍ଣ ଭକ୍ତ ଇସ୍କନର ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଘରେ ଯୋଗ ଦେବା ସହିତ ନିଜର ଜୀବନଧାରାରେ ମଧ୍ୟ ପରିବର୍ତ୍ତନ ଆଣୁଛନ୍ତି। ଭକ୍ତିଭାବକୁ ନାମ ସଂକୀର୍ତ୍ତନରେ ପ୍ରଚାର କରିବା ସହିତ ଇସ୍କନ ଗୋ ସେବା ଓ ସମାଜ ସେବାରେ ମଧ୍ୟ ସମସ୍ତଙ୍କଠାରୁ ଆଗରେ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ହିଂସୁକ ମନୁଷ୍ୟ ସଂଗଠନର ଉଦ୍ଦେଶ୍ୟ ବୁଝିପାରୁନାହାନ୍ତି ଏବଂ ରାଜନୈତିକ ଧାର୍ମିକ ଆଳ ଦେଖାଇ ହିନ୍ଦୁମାନଙ୍କୁ ଦୁର୍ବଳ କରିବା ପାଇଁ ଅପଚେଷ୍ଟା ଚଳାଇଛନ୍ତି। ନିକଟରେ ବାଂଲାଦେଶ ଇସ୍କନ ମନ୍ଦିରରେ ହୋଇଥିବା ଆକ୍ରମଣ ଏହାର ପ୍ରତ୍ୟକ୍ଷ ଉଦାହରଣ। ଇସ୍କନର ସାଧୁ ଶ୍ରୀ ଚିନ୍ମୟ କୃଷ୍ଣ ଦାସ ବାଂଲାଦେଶରେ ହେଉଥିବା ହିନ୍ଦୁଙ୍କ ପ୍ରତି ଅତ୍ୟାଚାରକୁ ବିରୋଧ କରି ଆସୁଥିଲେ। କିନ୍ତୁ 25 ଅକ୍ଟୋବର 2024ରେ ଏକ ରାଲି ସମୟରେ ପ୍ରଭୁଜୀ ଶ୍ରୀ ଚିନ୍ମୟ କୃଷ୍ଣ ଦାସଙ୍କୁ ବାଂଲାଦେଶ ପୋଲିସ ଗିରଫ କରିନେଲା। ତାଙ୍କୁ ରାଜଦ୍ରୋହ ମାମଲାରେ ଗିରଫ କରାଗଲା। ଏହାପରେ ହିଂସା ରାସ୍ତାରେ ଆଉ ପାଦେ ଆଗେଇ ଯାଇ ସମଗ୍ର ବିଶ୍ୱର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଭଙ୍ଗାରୁଜା, ଜଳାପୋଡ଼ା କରିବା ସହ ମନ୍ଦିରର ଅନ୍ତେବାସୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହା ହିନ୍ଦୁମାନଙ୍କ ବିପକ୍ଷରେ ଏକ ଘୃଣ୍ୟ ଷଡ଼ଯନ୍ତ୍ର। ବର୍ତ୍ତମାନ ସମୟରେ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାହା ଭବିଷ୍ୟତ ପାଇଁ ବିପଦର ସଂକେତ। ହିନ୍ଦୁ ଧର୍ମ ଅହିଂସା ଉପରେ ବିଶ୍ୱାସ କରେ ଏବଂ ତାହାର ସୁଯୋଗ ନେଇ ବିଶ୍ୱବାସୀମାନେ ଆମ ଭାରତୀୟମାନଙ୍କୁ ଦୁର୍ବଳ ମନେ କରୁଛନ୍ତି। ଭାରତର ପ୍ରାଚୀନ ଐତିହ୍ୟ ସଂସ୍କୃତିଠାରୁ ଆମକୁ ଈଶ୍ୱରଙ୍କ ପ୍ରକୃତ ସ୍ୱରୂପ ତଥା ସଂସାରରେ ରହିବାର ଉଚିତ ମାର୍ଗ ସହ ମୋକ୍ଷର ଶିକ୍ଷା ପ୍ରଦାନ ମିଳେ। ଏହାର ପ୍ରଚାର ପ୍ରସାର ଦିଗରେ ଇସ୍କନ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଇସ୍କନ ସହିତ ଜଡ଼ିତ ବ୍ୟକ୍ତିମାନଙ୍କର ଶିଷ୍ଟାଚାର ଶିଖିବା ସହ ଈଶ୍ୱରଙ୍କୁ ତତ୍ତ୍ୱତଃ ଜାଣିବା ଦିଗରେ ସଦାବେଳେ ଚେଷ୍ଟିତ। କିନ୍ତୁ ବିଧର୍ମୀମାନେ ତାହା ତ ପାଳନ କରୁନାହାନ୍ତି, ବରଂ ସତ୍ ମାର୍ଗକୁ ବିରୋଧ କରି ଅସତ୍ ପନ୍ଥାକୁ ଅନୁସରଣ କରୁଛନ୍ତି। ଏହା ଫଳରେ ସମଗ୍ର ବିଶ୍ୱରେ ହିଂସା, ଅପରାଧ, ଅଶାନ୍ତି ବଢ଼ି ଚାଲିଛି। ହିନ୍ଦୁ ଧର୍ମ ଯେପରି ଅନ୍ୟ ଧର୍ମମାନଙ୍କୁ ସମ୍ମାନ ଦେଖାଏ, ସେହିପରି ଅନ୍ୟ ଧର୍ମ ଅବଲମ୍ବୀମାନେ ମଧ୍ୟ ହିନ୍ଦୁ ଧର୍ମକୁ ସମ୍ମାନ ଦେବା ସହିତ ସତ୍ ଶିକ୍ଷା ଗ୍ରହଣ କରିବା ଉଚିତ। ଆଗରୁ ମଧ୍ୟ ମୋଗଲ ଶାସନ ସମୟରେ ଭାରତରେ ଅନେକ ମନ୍ଦିର ଭଙ୍ଗାଯାଇଥିଲା ଏବଂ ଲୁଣ୍ଠନ କରାଯାଇଥିଲା। ଆଧୁନିକ ସମାଜ ସେଥିରୁ ଶିକ୍ଷା ଗ୍ରହଣ କରି ସତର୍କ ରହିବାର ଆବଶ୍ୟକତା ରହିଛି। ହିଂସା, ଘୃଣା ଭାବରେ କେବେ ହେଲେ କୌଣସି ଦେଶ ଉନ୍ନତି କରିପାରିବ ନାହିଁ। କେବଳ ପ୍ରେମ ଓ ଐକ୍ୟଭାବ ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ ସତ୍କର୍ମ କରିବାକୁ ଆଦେଶ ଦେଇଛନ୍ତି। ବାଂଲାଦେଶ ହିନ୍ଦୁମାନଙ୍କ ପ୍ରତି ହେଉଥିବା ହିଂସା ସମାଜକୁ ଏକ ହିଂସାତ୍ମକ ବାତାବରଣକୁ ନେଉଛି, ଯାହାଫଳରେ ବିଶ୍ୱରେ ସମସ୍ତ ହିନ୍ଦୁ ଆଗାମୀ ଦିନରେ ଅସୁରକ୍ଷିତ ହୋଇପଡ଼ିବେ। ଭାରତରୁ ନୈତିକତା ଶିକ୍ଷା ସହ ଆହୁରି ଅନେକ ଉପକାର ପାଉଥିଲେ ମଧ୍ୟ ସେଗୁଡ଼ିକୁ ଭୁଲି ହିଂସା ଆଚରଣ କରିବା ଏକ ନିନ୍ଦନୀୟ କାର୍ଯ୍ୟ। ବିଶ୍ୱରେ ରହୁଥିବା ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ସୁରକ୍ଷା ମିଳିବା ଦିଗରେ ସରକାରଙ୍କୁ ମଧ୍ୟ ପଦକ୍ଷେପ ନେବା ଉଚିତ। ଆମେ ସ୍ୱାର୍ଥୀ ହେଲେ ଚଳିବ ନାହିଁ। ବିଗତ ଦିନରେ ମଧ୍ୟ ବିଦେଶୀମାନେ ଆମ ହିନ୍ଦୁମାନଙ୍କର ଏକତା ଭାଙ୍ଗିବାକୁ, ଧର୍ମ ଭ୍ରଷ୍ଟ କରିବାକୁ ଅନେକ ପ୍ରୟାସ କରି ବିଫଳ ହୋଇଛନ୍ତି। ଆମକୁ ଆଜି ମଧ୍ୟ ଏକାଠି ହେବାକୁ ପଡ଼ିବ।
ଏହି କଷ୍ଟକର କଳିଯୁଗର ବାତାବରଣରେ ଶାନ୍ତି ଓ ସୌହାର୍ଦ୍ଦ୍ୟର ମାର୍ଗ ବାଛିବାକୁ ହେବ। ଯଦି ଏହି ସମୟରେ ଆମେ ଏକଜୁଟ ନ ହେବା, ତେବେ ପୁଣି ଥରେ ପରାଧୀନ ହେବା ସହ ଅସୁରକ୍ଷିତ ଜୀବନଯାପନ କରିବା ପାଇଁ ବାଧ୍ୟ ହୋଇଯିବା। ବିଧର୍ମୀମାନେ ସମସ୍ତ ଅଞ୍ଚଳ ଅଧିକାର କରିବା ସହ ସନାତନ ଧର୍ମର ମୁଖ୍ୟ ଉଦ୍ଦେଶ୍ୟକୁ ମଧ୍ୟ ଶେଷ କରିଦେବେ। ତେଣୁ ମୁଁ ଭାରତ ସରକାର ସହ ସମସ୍ତ ଭାରତୀୟବାସୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ବାଂଲାଦେଶରେ ରହୁଥିବା ହିନ୍ଦୁ ଭାଇମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଯେପରିକି ସେମାନେ ଅନୁଭବ କରିବେ ଯେ ଆମେ ସଦାବେଳେ ଏକ ଅଛୁ, ଅର୍ଥାତ୍ ହିନ୍ଦୁ ଧର୍ମ ମାନୁଥିବା ସମସ୍ତ ଲୋକ ଏକା ସାଥିରେ ଅଛନ୍ତି। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।